ଜାତୀୟ ମାନବାଧିକାର କମିଶନଙ୍କ ପରାମର୍ଶକୁ ଗ୍ରହଣ କରିଥିଲେ ଆଉ ଏକ ଛାତ୍ରୀ ମୃତ୍ୟୁ ଘଟଣା ଘଟିନଥାନ୍ତା। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇଥିବା ଆଇନ ସଠିକ୍ ଭାବେ କାମ କରୁନଥିଲା। କମିଶନଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ କିଟ୍ ବିଶ୍ୱବିଦ୍ୟାଳୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା। ହାଇକୋର୍ଟ କମିଶନଙ୍କ କାର୍ଯ୍ୟାନୁଷ୍ଠାନ ଉପରେ ରହିତାଦେଶ ଜାରି କରିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନଙ୍କ ସଦସ୍ୟ ପ୍ରିୟଙ୍କ କାନୁନଗୋ ଓଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଏହା କହିଛନ୍ତି। ସେ ସିଧା କହିଛନ୍ତି ଯେ ନିକଟରେ ଘଟିଥିବା ଛାତ୍ରୀ ମୃତ୍ୟୁ ଘଟଣାକୁ ପୋଲିସରେ ଖବର ଦେବା ପରିବର୍ତ୍ତେ ଚପାଇ ଦେବାକୁ ଉଦ୍ୟମ କରିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଆରୋପି ଓ ପୀଡ଼ିତାଙ୍କ ମଧ୍ୟରେ ବୁଝାମଣା କରିବାକୁ ଉଦ୍ୟମ କରିଥିବା ଯୋଗୁଁ ଜଣେ ଛାତ୍ରୀଙ୍କ ଜୀବନ ଅକାଳରେ ଝଡ଼ି ପଡ଼ିଲା, ଯାହା କମିଶନଙ୍କ ତଦନ୍ତକାରୀ ଟିମ୍ ଅନୁଧ୍ୟାନ କରି ଜାଣିବାକୁ ପାଇଥିଲା ବୋଲି ସଦସ୍ୟ ପ୍ରିୟଙ୍କ କାନୁନଗୋ କହିଛନ୍ତି। ହାଇକୋର୍ଟରେ ମାମଲା ଯୋଗୁଁ ଛାତ୍ରଛାତ୍ରୀ ସୁରକ୍ଷା ନେଇ ମାସେ ଭିତରେ ବିଶ୍ୱବିଦ୍ୟାଳୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବେ, ତେଣୁ ପୁଣି ଏକ ଛାତ୍ରୀ ମୃତ୍ୟୁ ଘଟିଲା ବୋଲି କମିଶନ ସଦସ୍ୟ ପ୍ରିୟଙ୍କ କହିଛନ୍ତି।
कि हमारी रिपोर्ट में हमने ये पाया था कि जब उस स्टूडेंट ने अपने साथ हुए सेक्सुअल अब्यूज और ब्लैकमेलिंग की वीडियो बनाकर के ब्लैकमेलिंग करने की रिपोर्ट विश्वविद्यालय प्रशासन को की थी, तो विश्वविद्यालय का दायित्व बनता था कि संज्ञेय अपराध के इस मामले में पुलिस को सूचना देते, पुलिस को सूचना देते, आरोपी को पकड़ते और कानून अपना काम करता। लेकिन इस मामले में ये हुआ था कि पुलिस को सूचना देने के बजाय विश्वविद्यालय ने वहीं के वहीं मामले को दबाने का प्रयास किया। आरोपी और पीड़ित के बीच में समझौता कराने का एक छद्म खेल खेला गया और नतीजे में हमको एक होनहार छात्रा को खो देना। ये उम्मीद थी कि हमारी रिपोर्ट पे अगर प्रभावी कार्रवाई होगी तो इस तरह की घटनाओं पर लगाम लगेगी, परंतु उच्च न्यायालय हमसे ज्यादा विवेक रखते हैं। उन्होंने फिलहाल स्टे किया है। जब भी उनका आदेश आएगा, मुझे पूरी उम्मीद है कि अधिक प्रभावी ढंग से बच्चों की सुरक्षा सुनिश्चित हो सकेगी।
ଗୁରୁବାର ସନ୍ଧ୍ୟାରେ କିଟ୍ କ୍ୟାମ୍ପସ ପରିସରରୁ ଛାତ୍ରୀ ମୃତ୍ୟୁ ଖବର ଆସୁ ଆସୁ ଘଟଣାକୁ ଗମ୍ଭୀରତାର ସହ ନେଇଛି ଜାତୀୟ ମାନବାଧିକାର କମିଶନ। ସଦସ୍ୟ ପ୍ରିୟଙ୍କ କାନୁନଗୋ କହିଛନ୍ତି, କମିଶନ ଏ ଘଟଣାକୁ ନିଜ ସଂଜ୍ଞାନକୁ ନେଇଛନ୍ତି। ଖୁବ୍ ଶୀଘ୍ର ଏହାର ତଦନ୍ତ ହେବ। ତଦନ୍ତ ସରିବା ପରେ ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ପୁଣି ଥରେ ଆବଶ୍ୟକୀୟ ସୁପାରିଶ କରିବ ଜାତୀୟ ମାନବାଧିକାର କମିଶନ।
हमारे पास शिकायत आई है, हम शिकायत का अवलोकन करके जरूरी आदेश देंगे, लेकिन हम जांच जरूर कराएंगे। हम इसका संज्ञान ले रहे हैं।
ପୁଣି ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଏନ୍ଏଚ୍ଆର୍ସି ତଦନ୍ତରୁ କିଟ୍କୁ ନେଇ ଆଉ କି ଖୁଲାସା ହେଉଛି ତାହା ଉପରେ ସମସ୍ତଙ୍କ ନଜର। ହେଲେ ଏନେଇ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, OTV.